ଦେଖିପାରୁଥିବେ, ପଳେଇ ଆସିଛି ବର୍ତ୍ତମାନ ଅପେରା ଦେଖିବାକୁ ଆଜି। ଆମ୍ବୁଲ କରିବା ପୋହଳା ମାଛରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସକାଳୁ ସକାଳୁ ପୁରା ତାଜା ବାଲା ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଠିକ୍ ଅଛି, ଆଜି ହେଇଗଲା ମାର୍ଚ୍ଚ 7 ତାରିଖ, ମାନେ ଶୁକ୍ରବାର। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇ 8:30। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଯିବି ଭାରି କାମକୁ, କାମ ଅଛି। କାମ ସାରିକି ଆସିଲା ପରେ ତାପରେ ଦେଖିବା କ'ଣ କେମିତି ଦିନ ସାରା କଟୁଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆକ୍ଚୁଆଲି ହେବ, କାହିଁକିନା ଯେମିତି ମୁଁ କହିଥିଲି ଯେ ଆଜି ଗୋଟେ ଜାଗା ପାଇଁ ମୁଁ ଟିକେଟ୍ କରିଛି। ଠିକ୍ ଅଛି, ତ ଯିବା। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓରେ କ'ଣ କ'ଣ କେମିତି କ'ଣ ଘଟୁଛି, ଦିନ ସାରା କ'ଣ କେମିତି କଟୁଛି, ଠିକ୍ ଅଛି, ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭଲ ଭଲ କମେଣ୍ଟ ଆପଣଙ୍କର ଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ତ ସେମାନେ ଚାଲନ୍ତୁ, କ'ଣ ଟିକେ ଖାଇଦେବା, ଖାଇଦେଇକି କାମରେ ବାହାରିଯିବା। ଆଜି କ'ଣ କ'ଣ ସକାଳର ଜଳଖିଆରେ ଅଛି ଦେଖିବା, ତାପରେ ବାହାରିକି ଯିବା। ଚାଲନ୍ତୁ। ଦେଖନ୍ତୁ, ଢାଣ୍ଟାଣା, ମୋ ହାତରେ ବର୍ତ୍ତମାନ କ'ଣ ଅଛି? ଗରମ ଗରମ ପରଟାକୁ ଗରମା ଗରମ ଆଳୁ ଭଜା। ଦେଖିଲେ, ୟାଠୁ ସକାଳୁ ବେଷ୍ଟ ନାସ୍ତା ଗୋଟେ କହିଲେ ବଢ଼ିଆ ନାସ୍ତା ନୁହଁ? ହଁ, ପରଟାକୁ ଆଳୁ ଭଜା। ହଁ, ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ଚିନ୍ତା କରନ୍ତୁ, ଖାଇବା ଲାଗି କେମିତି ଲାଗିବ। ଦେଖନ୍ତୁ, ଗରମ ଗରମ ସରୁ ସରୁ କଟା ହେଇକି ଆଳୁ ଭଜା ହେଇଛି, ଲାଲ ଲାଲ ପରଟା। ବର୍ତ୍ତମାନ ଖାଇଦେବା ଗରମ ଗରମ ପରଟାକୁ ଆଳୁ ଭଜା। ଟିକେ ପରଟା ଛିଡ଼େଇବା, ଟିକେ ଆଳୁ ଭଜାରେ ଲଗେଇବା। ତାତିଗଲା, ହାତଟା ତାତି ଯାଉଛି। ଏମିତି ନେବା। ଜବାବ ନାହିଁ। ସକାଳୁ ସକାଳୁ ଇମାଜିନ୍ କରନ୍ତୁ, ଘର ତିଆରି ପରଟାକୁ ଆଳୁ ଭଜା ମିଳି ଯଦି ଗଲା, କେମିତି ଲାଗିବ କହିଲେ? ବାহ ବାହ! Speechless. I'm speechless. ଏକ ନମ୍ବର। ଗୋଟେ ଆଳୁ ଭଜା, ତା ସହିତ ଗରମା ଗରମ ଚାଏ। ଆଉ ଗୋଟେ thank you କହିଦେବା। Thank you. ବଢ଼ିଆ ଖାଇବାଟା ବନେଇ ଦେଇ ସକାଳୁ ସକାଳୁ। Thank you ତ बनता है ବସ୍। ଖାଇବାଟା ଏତେ ଟେଷ୍ଟି ବନେଇଛୁ, ଅଳ୍ପ ଦେବ ଟିକେ ନା। ହଁ, ଏପଟେ ଯା, ଏପଟଟା ଭିଡ଼ି ଆଣୁ ନା।
ଏଇଠିକି ଗଲେ ସେଇଟା ଆଣନ୍ତି ଯେ ସେଇଟା ନ ଆସିବ ଯଦି।
ଏଇଟା ପୁରାଟା ଭାଙ୍ଗିଯିବ ସେଠୁ ଦେଖିକି। ସେଇଠୁ କାଟ। ହଁ, ଏଠି ଯୋଉଠି ଫାଟିଗଲା ସେଇଠୁ କାଟିଦେ। ନେ। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆସିଗଲେଣି କାମ ସାରିକି, ଏବେ ଖାଇବା ଟାଇମ୍। ଆଜି ଆକ୍ଚୁଆଲି ଭଲ ଭଲ ଖାଇବା ହେଇଛି। ପୋହଳା ମାଛ ହେଇଛି ବା, ଖାଇବୁନୁ? ହଉ ଛାଡ଼। ଆଜି ଆକ୍ଚୁଆଲି ହେଇଛି ପୋହଳା ମାଛ ଆଉ ଡାଲି, ଆଉ ଟମାଟୋ ଖଟା, ଭାତ, ଏଇସବୁ ଆଜି ହେଇଛି। ଆଜି ୟାକୁ ଆଜି ଖାଇବା। ପୁରା ଚୁଲିରେ ରନ୍ଧା ହେଇଛି। ଏଇଠି ବଇଛି ଆମର ପୋହଳା ମାଛଟା, ଦେଖିଲେ? ଏ ଆମ୍ବୁଲ ପାଗଟାକୁ ଟିକେ ବନେଇଦେବା। ନାଇଁ, ତୁ ବନା।
ଏତିକି ଆଣିଛି।
ହୁଁ, ଡାଲି ମୋର ସେତିକି ହବ। ତୁ ବନା ଆମ୍ବୁଲ ପାଗ। ପୋହଳା ମାଛର ତରକାରୀ ବାପା ଯେଉଁ କାଲି କଟକ ଯାଇଥିଲେ, ଆଜି ଫେରିଲା ବେଳେ ଆଣିଛନ୍ତି। ଯେତିକି ଖାଇବା ସେତିକି ଆଣ।
ଭାଇକି
ଥାଉ, ସେତିକି ଆଣିଥା।
ରଖିଦେଇଛି ହେଲା, ଭାଇକି ପଚାରିବ। ମୁଠାଏ ଭାତ ଆଉ ମାଛ ଆଣିଥିଲି, ମାଛ ରଖିଦେଇଛି ତମ ପାଇଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋହଳା ମାଛଟା। କହିଲେ ସାଙ୍ଗମାନେ, ୟାଠୁ କିଛି ଖୁସିର ମୁହୂର୍ତ୍ତ ଅଛି? ଦୁଇ ଜଣ ମିଶିକି ଖାଇବା। ଏ ପାଗଟା ଦେଖନ୍ତୁ, ମାନେ ଯଦି ପାଟିରୁ ନାଳ ନ ବହିଯିବ ନାଇଁ କି? କଞ୍ଚା ଲଙ୍କା, ପିଆଜ, ଆମ୍ବୁଲ। କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଡାଲିଟା ଏଇଠି ଢାଳିଦେବା ନାଇଁ?
ରୋ ରୋ ରୋ, ଇଆଡ଼କୁ ଆସ। ନା, ଆଉ ଟିକେ ଡାଲି ଅଛି, ଆଣିବି?
ନାଇଁ। ଦେଖିଲେ କେତେ ଆମ୍ବୁଲ ଝୋଳ ଏଠି। ଇଏ ରହିଲା ଟମାଟୋ ଖଟା, ଇଏ ରହିଲା ପାମ୍ପଡ଼, ଇଏ ରହିଲା ପୋହଳା ମାଛ। ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ପୋହଳା ମାଛ ଆସେ, ସେ ପୋହଳା ମାଛଟା ଡାଇରେକ୍ଟ ଖାଇବା କରିବା ପୋହଳା ମାଛରୁ। ଆମ୍ବୁଲ ପାଲୋ କି ଖଟା ବେ! ପୁରା ଗୋଟିଳିଆ ମାଛ। ଖତମ, ଟାଟା, ବାଏ ବାଏ। ଚାଲନ୍ତୁ ଏବେ ବନେଇବା ଇପି। ଇପି ବନେଇ ଖାଇବା। ଦେଖି, କ୍ୟାପ୍ସିକମ୍ ଟିକେ, ଟମାଟୋ ଟିକେ, ପିଆଜ ଟିକେ କାଟ। ଦେଖନ୍ତୁ, ଆମର ଆଜି ସନ୍ଧ୍ୟାବେଳେ ପ୍ରସ୍ତୁତ ହେଉଛି ମସଲା ପାମ୍ପଡ଼। ଠିକ୍ ଅଛି, ଏଠି ଦେଖନ୍ତୁ, ଇଏ କାକୁଡ଼ି, ପିଆଜ, ଟମାଟୋ, ଗୋଲମରିଚ ସବୁ ମସଲା ତ ରେଡ଼ି ହେଇଛି। ପାମ୍ପଡ଼ ଫ୍ରାଏ ହେବ। ଫ୍ରାଏ ହେଲା ପରେ ତାପରେ ମସଲା ପାମ୍ପଡ଼ ରେଡ଼ି ହେବ। ତେଲ ଦେଖିବା, ତାତିନି ତେଲ। ତେଲ ପୁରା ଟକମକେଇ ଫୁଟିଲା ପରେ କରିବା। ହେଲେ ଆମର ମସଲା ପାମ୍ପଡ଼ ରେଡ଼ି। ଚାଲନ୍ତୁ ବାପାଙ୍କୁ ଦେଇଦେବା। ଚାଲନ୍ତୁ ଏବେ ବନେଇବା ଆମର ମ୍ୟାଗି, ଇପି। ମ୍ୟାଗି କହୁଛି, ଇପି। Maggi ready. ଦେଖିପାରୁଥିବେ, ମୋର ପୁରା ମ୍ୟାଗି ପୁରା ଫୁଲ୍ ରେଡ଼ି। ମ୍ୟାଗି ନୁହଁ ତ ଇପି, ମ୍ୟାଗି କହୁଛି। ଟ୍ରାଏ କରିଦେବା କେମିତି ହେଇଛି ଦେଖିବା। ଇପିଟା ଗରମ ତ ଧୂଆଁ ମାରୁଛି। ଫ୍ରେଣ୍ଡ, ଯେମିତି କହିଥିଲି, ଗୋଟେ ଜାଗାରେ ଟିକେଟ୍ କରିଛି, ଯିବି। ଠିକ୍ ଅଛି, ତ ଆପଣ ସସ୍ପେନ୍ସ ଏବେ ଖୋଲି ଦେଉଛି। ଆକ୍ଚୁଆଲି ଆମର ଏ ପାଖରେ ପଡ଼ିଛି ଅପେରା ସିଂହବାହିନୀ। ଠିକ୍ ଅଛି, କାଲିଠୁ ଟିକେଟ୍ କରିକି ଆସିଲିଣି, ମାନେ ଆଜି ପାଇଁକା। ଠିକ୍ ଅଛି, ଗୁରୁବାର 18 ତାରିଖ, 6 ତାରିଖରେ ଅପେରା ଆରମ୍ଭ ହେଲା। 6 ତାରିଖ ଟିକେଟ୍ କରିଛି 7 ତାରିଖ ପାଇଁକା। ଠିକ୍ ଅଛି, ଚାଲନ୍ତୁ ଯିବା, ଅପେରା ଦେଖିକି ଆସିବା। ଅପେରା ସିଂହବାହିନୀ। ଅପେରା ନାଁ କ'ଣ ହେଇଛି ଜାଣିନି, ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ, ସେ ଅପେରା ପାଖରେ ପହଞ୍ଚି ପୁଣି ଜଏନ୍ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପଳେଇ ଆସିଛି।
ମାର ବର୍ତ୍ତମାନ ପଳେଇ ଆସିଛି ଟିକେଟ୍। ହଁ, ଟିକେଟ୍ର ସିରିଏଲ୍ ନମ୍ବର ବି ଦେଖିଦିଅନ୍ତୁ, ଏର 6 ଆଉ 7 ହେଲା। ଏଇଟା ଦେଖନ୍ତୁ ଅପେରା ସିଂହବାହିନୀ। ଆଉ ଲୋକ ଦେଖନ୍ତୁ, ବର୍ତ୍ତମାନ ସବୁ ଲାଇନରେ ଲାଗିଛନ୍ତି। ଦେଖିପାରୁଥିବେ, ପଳେଇ ଆସିଛି ବର୍ତ୍ତମାନ ଅପେରା ଦେଖିବାକୁ। ଆଜି ରାତିରେ ଅପେରା ଏନ୍ଜୟ କରିବା। ଚାଲନ୍ତୁ, ମୁଁ ଦେଖିବା ସହିତ ସହିତ ଆପଣ ବି ଅପେରା ଏନ୍ଜୟ କରିବେ। ଚାଲନ୍ତୁ।